Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ଏଠି ନେଇଛି ତିନିଟା କଲର୍, ଧଳା, ନାଲି ଆଉ ଆକାଶ କଲର୍। ଏଇ ତିନିଟା କଲର୍ରେ ଆଜି ଆମେ ପଟି ଡିଜାଇନ୍ ବନେଇବା। କୁର୍ସୀ ଆମର ଅଛି 2.0 mm। ତ ଚାଲନ୍ତୁ, ଆଉ ଡେରି କରିବାନି, ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 20ଟା ଚେନ୍ ନେବା। 20ଟା ଚେନ୍ ଆମର ହେଇଗଲା। 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଡବଲ୍ କ୍ରୋସିଆ ବନେଇବା। ଯେଉଁ ଘରେ ଆମେ ଫାର୍ଷ୍ଟ ଡବଲ୍ କ୍ରୋସିଆ ବନେଇଲେ, ସେଇ ଘରେ ହିଁ ଡବଲ୍ କ୍ରୋସିଆ ବନେଇବା। ପୁଣି 1, 2, ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ କମ୍ପ୍ଲିଟ୍ କରିବା। ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ଏହିପରି ହେବ। ତାପରେ ଲାଷ୍ଟକୁ ଆମେ ଗୋଟେ ଡବଲ୍ କ୍ରୋସିଆ ବନେଇବା। ହେଇଗଲା। ତାପରେ ଆମେ ହ୍ୱାଇଟ୍ କଲର୍ ଲଗେଇବା। ହ୍ୱାଇଟ୍ କଲର୍ ଜଏନ୍ କରିସାରିଲା ପରେ ଦେଖନ୍ତୁ, ତାରି ଭିତରେ ପୂରେଇକି ଆମେ ଜଏନ୍ କରିବା। ତାପରେ ପାଞ୍ଚଟା ଚେନ୍ ନେବା। ପାଞ୍ଚଟା ଚେନ୍ ନେଇସାରିଲା ପରେ ଏ ଯେଉଁ ଫାଙ୍କା ଅଛି, ତାରି ଭିତରେ ଆମେ ପୂରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ପାଞ୍ଚଟା ଚେନ୍ ନେବା, ୟା ଭିତରେ ପୂରେଇବା। ଏମିତି ପାଞ୍ଚଟା ଲେଖା ଚେନ୍ ନେଇକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଇଏ ଆମର ହେଇଗଲା। ତାପରେ ପୁଣି ଚାରିଟା ଚେନ୍, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଏ ଯେଉଁ ଆମେ ପାଞ୍ଚଟା ଲେଖା ଚେନ୍ ନେଇଥିଲେ, ତାରି ଭିତରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ଯେମିତି ଫାଷ୍ଟ କରିଥିଲେ ସେମ୍ ରିପିଟ୍ କରିବା। ଦେଖନ୍ତୁ, ଏ ଫାଷ୍ଟ ଯେମିତି କରିଥିଲେ, ଏଠି ବି ସେମିତି ରିପିଟ୍ କରିବା। ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ଲମ୍ବ ଯେତିକି ଥିବ, ମାପ ନେଇକି ସେତିକି ଅନୁସାରେ ପଟି ଡିଜାଇନ୍ ବନେଇବେ। ମୁଁ ଏଠି ତିନିଟା କଲର୍ ନେଇଛି। ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ ନେଇକି ପଟି ଡିଜାଇନ୍ ବନେଇବେ।